ମୋ ବାପା କେମିତି ଅଛନ୍ତି ମତେ କୁହ। ବାସ୍ ଖାଲି ଏତିକି ପଚାରିବା ପରେ ମୁନିର ମାରିଲେ ଗୁଳି। ଶହ ଶହ ଗୁଳି ଗଦାଇ ଦେଲେ ଇମ୍ରାନଙ୍କ ପୁଅ ପାଇଁ। ମୋ ବାପାଙ୍କୁ ମାରିଦେଲେ, ଏମିତି କେମିତି କରିପାରିଲ? ମୋ ବାପାଙ୍କୁ ମତେ ଆଣିଦିଅ, ମୋ ବାପା ମୋର ଦରକାର। ମୋ ବାପାଙ୍କୁ ନଦେଲା ଯାଏଁ ମୁଁ ଏମିତି ଆନ୍ଦୋଳନ କରିବି। ବାସ୍ ଖାଲି ଏତିକି କହିଲା ପରେ ମାଡ଼ ହେଲା ଗୁଳି। ମୁନିର କହିଲେ, ଗୁଳି ମାରି ସମସ୍ତଙ୍କୁ ଚୁପ୍ କରିଦିଅ। ଆଉ ମୁନିରଙ୍କର ଇଶାରାରେ ହେଲା ଗୁଳି ମାଡ଼। ତଳେ ଗଦାଇ ହୋଇ ପଡ଼ିଲା ଶହ ଶହ ଗୁଳି। ଜେଲ୍ ଆଗରେ ମୁନିର ରଚିଲେ ଆତଙ୍କର ଲୀଳା। ହଁ ଆଜ୍ଞା, ଇମ୍ରାନ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କୁ ଜେଲ୍ ଭିତରେ ଫାଶୀ ଦେଇ ମାଟି ତଳେ ପୋତି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଇମ୍ରାନଙ୍କ ପରିବାର ଲୋକ ଏବଂ ପିଟିଆଇର ସଦସ୍ୟମାନେ। ଯାହାପରେ ଇମ୍ରାନଙ୍କ ପୁଅ ତାଙ୍କ ବାପା କାହାନ୍ତି ବୋଲି ପଚାରିବାରୁ ମୁନିର ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ଦୃଶ୍ୟ ହେଉଛି ପାକିସ୍ତାନ ଆଦିଆଲା ଜେଲ୍ ସାମ୍ନାର, ଯେଉଁଠାରେ ଇମ୍ରାନଙ୍କୁ ଦେଖିବାକୁ ହଜାର ହଜାର ସମର୍ଥକମାନେ ଯାଇ ଆନ୍ଦୋଳନ କରିଛନ୍ତି। ଦିନ ରାତି ଜେଲ୍ ସାମ୍ନାରେ ବସି ରହୁଛନ୍ତି। ଇମ୍ରାନ ଜୀବିତ କି ମୃତ ତାର ପ୍ରମାଣ ମାଗୁଛନ୍ତି। ଆଉ ଏଇଠାରେ ହିଁ ଗୁଳିମାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ପାକିସ୍ତାନର ସେନା ମୁଖ୍ୟ ମୁନିର। ସୂଚନା ମୁତାବିକ ପାକିସ୍ତାନର ଆଦିଆଲା ଜେଲରେ ରହିଛନ୍ତି ଇମ୍ରାନ। ସେ ବଞ୍ଚିଛନ୍ତି ନା ମରିଯାଇଛନ୍ତି କାହାରି ପାଖରେ ଖବର ନାହିଁ। ଇମ୍ରାନଙ୍କ ଓକିଲଙ୍କୁ ମଧ୍ୟ ଇମ୍ରାନଙ୍କୁ ଦେଖା କରିବାକୁ ଦିଆଯାଉନାହିଁ। ଆଉ ଯେତେବେଳେ ଇମ୍ରାନଙ୍କୁ ଦେଖା କରିବା ପାଇଁ ତାଙ୍କ ପୁଅ ଜିଦ୍ ଧରିଥିଲେ, ସେତେବେଳେ ମୁନିର ପୁରା ପୋଲିସ ପ୍ରଶାସନକୁ ଆନ୍ଦୋଳନକାରୀଙ୍କ ଉପରେ ଗୁଳି ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାହାପରେ ସେମାନଙ୍କ ଉପରେ ବ୍ଲାଙ୍କ ଫାୟାରିଂ କରିଥିଲେ ପୋଲିସ। ମୁନିର ଭାବିଥିଲେ ଗୁଳି ମାଡ଼କୁ ଡରି ସବୁ ଫେରାର ହୋଇଯିବେ, ହେଲେ ଆନ୍ଦୋଳନକାରୀମାନେ ସେମିତି ଜେଲ୍ ଆଗରେ ବସି ରହିଥିଲେ। ଯଦି ଦେଖିବା, ପାକିସ୍ତାନରେ ଏବେ କିଛି ବି ଠିକ୍ ଚାଲୁନାହିଁ। ବିଦ୍ରୋହର ନିଆଁରେ ଜଳୁଛି ପୁରା ପାକିସ୍ତାନ। ସେହବାଜ ସରକାର ଭାଙ୍ଗିଯିବା ଉପରେ ନିରୀହ ଲୋକମାନଙ୍କ ଉପରକୁ ହେଉଛି ଗୁଳିମାଡ଼। ଜେଲ୍ ଭିତରେ ଚାଲିଛି ଅରାଜକତା। ପାକିସ୍ତାନର ଭବିଷ୍ୟତକୁ ଭଲ ଆଡ଼କୁ ନେବାକୁ ଚାହୁଁଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ପାଖାପାଖି ମାସେ ହେବ ଜେଲ୍ ଭିତରେ ରଖାଯାଇଛି। ଏଠି ପ୍ରଶ୍ନ ଉଠୁଛି କି କ'ଣ ପାଇଁ ପାକିସ୍ତାନ ସରକାର ଇମ୍ରାନଙ୍କୁ ବାହାର କରିବାକୁ ଚାହୁଁନାହିଁ? ଇମ୍ରାନ ଆସିଲେ ସରକାର ଭାଙ୍ଗିଯିବ କି? ସେହବାଜଙ୍କର ପୋଲ୍ ଖୋଲିଦେବେ କି ଇମ୍ରାନ? ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଇମ୍ରାନ ଜୀବିତ ନା ମୃତ? Bureau report, Argus digital.